ଅନୁଗତେ ପୁତ୍ର କନ୍ୟା ସୁତଂ ଋଣ। ପୂର୍ବ ଜନ୍ମର ଋଣକୁ ନେଇ ସମସ୍ତେ ଆସନ୍ତି। ଇଏ ଯେତେ ସବୁ କର୍ମ କରାଯାଉଛି, ସଂସାରିକ କର୍ମ, ଇଏ ସବୁ ଋଣ ସୁଝିବା ପାଇଁ। ଆର ଜନ୍ମରେ ଯେତେ କର୍ଜ ହେଇଛି, ସେ ସବୁ ସୁଝା ହେଉଛି। ସେଇ କର୍ମ ସେ କରିବ, ସେ ସୁଝିବ। ତେଣୁ ଏଇ ଯେଉଁ ତତ୍ତ୍ୱରେ ଆମେ ଭଗବାନଙ୍କର କଥାକୁ ଶ୍ରବଣ କରୁଛେ, ଶିବଙ୍କ ଗତିରେ ବସି, ଇଏ ଶକ୍ତି ମୋର ନାହିଁ। ସେ କହୁଛନ୍ତି ଯେ ଭଗବାନ ଯେମିତି କହିଲେ, ମୁଁ ଗୋଟିଏ ପଦ କହୁଛି ଯେ ମୁଁ ତ ପାଠ ସାଠ ପଢ଼ିନି, ଯାହା ମହାପୁରୁଷ କହିଦେଉଛନ୍ତି, ଏଇ ଭଗବାନ ପୁରାଣ ସ୍ୱରୂପରେ କହିଦେଉଛନ୍ତି, ମୁଁ ସେତିକି କହୁଛି। ମହାମୋହ ଘାରେ ମୋତେ, ମୁଁ ବା କିଏ ତୁତ କୁହାଉ ତୋତେ ଦୀନବନ୍ଧୁ ଧ୍ୱନି ମୋ ଅନ୍ତର ଗତେ। ତେଣୁ ଇଏ ମହାମୋହ ମୋତେ ଘାରିଛି, ମୁଁ କିଏ? ତୁ ମୋତେ ଯାହା କୁହାଉଛୁ ମୁଁ ସେୟା କହିଦେଉଛି, ମୋର କିଛି ଏ ସାମର୍ଥ୍ୟ ନାହିଁ। ତାତ୍ପର୍ଯ୍ୟ ହେଉଛି, ଆମେ ଆଜି ଗୋ ମାତାକୁ ପୂଜା କରୁଛେ, ଗଙ୍ଗା ମାତାଙ୍କୁ ପୂଜା କରୁଛେ, ନଦୀ ମାତାକୁ ପୂଜା କରୁଛେ। କିଛି ଯଦି ନାହିଁ ପିତୃପକ୍ଷରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳେ ଯାଇ ଜଳ ଦେଇଦେଲେ ଆମର ସାମର୍ଥ୍ୟ ନାହିଁ ଯେ ମୋ ପିତୃ ଲୋକ ଉଦ୍ଧାର ଯାଆନ୍ତୁ, ସେ ହେଇଯିବ। ଏତିକି ତ କର୍ମ ଜଣେ କରିପାରିବ ଏଇ ସମୟରେ, କରିବା ବିଧେୟ। କିନ୍ତୁ ଆମ ଲୋକ ବହୁତ ଚାହାନ୍ତିନି କରିବାକୁ। ଶାସ୍ତ୍ରରେ କହିଛି, ରାବଣକୁ ଯେତେବେଳେ ପଚାରିଲେ ଲକ୍ଷ୍ମଣ ପ୍ରଶ୍ନ କଲେ ଯାଇ ରାମଚନ୍ଦ୍ର, ତମେ ତ ଏଡ଼େ ବଡ଼ ରାଜା ଚାଲି ଯାଉଛ, କ'ଣ କରିବ? ନା କାଲି ଯେଉଁ କରିବାର କଥା ଚିନ୍ତା କରୁଛ ଆଜି କରିବ, ଆଜି ଯାହା କରିବାର କଥା ଚିନ୍ତା କରୁଛ ଏବେ କରିବ। ମୁଁ ଚିନ୍ତା କରିଥିଲି ସ୍ୱର୍ଗକୁ ସୁନା ସିଡ଼ି ବାନ୍ଧିଦେବି, ବାନ୍ଧି ପାରିଲିନି। ଭବ ଆଚାର୍ଯ୍ୟ ଦେବ ଭବ ବା ଗୁରୁଦେବଙ୍କୁ ଆଗେ ବନ୍ଦନା କରୁଛି। ତେଣୁ ଏ ସମସ୍ତଙ୍କୁ ଆମେ ଯଜ୍ଞରେ ବନ୍ଦନା କରୁଛେ, ସବୁଥିରେ ବନ୍ଦନା କରୁଛେ, ଆଗେ ସେମାନଙ୍କୁ କରୁଛେ। କାହିଁକି ନା ଆମ ପୂର୍ବପୁରୁଷ କରିଯାଇଛନ୍ତି। ଏଇ ସମୟରେ କେତେଜଣ ବ୍ରାହ୍ମଣମାନେ ଚିନ୍ତା କରନ୍ତି ତାଙ୍କର ନୂଆ ଜିନିଷ କିଛି କରି ବେଦର ଜିନିଷ ବା ପୁରାଣର ଜିନିଷକୁ ନ ଜାଣି ଆମେ ମନକୁ ଏଇଟା ଗୋଟେ କରିଦେବୁ, ଏମିତି ଏ ଗୋଟେ ଜିନିଷ, ଏଇଟା ହେଉଛି ଭୁଲ। କାହିଁକିନା ଯେଉଁଟା ମହାଜନମାନେ କରିଯାଇଛନ୍ତି ଆମେ ସେଇଟା କରିବା। ମୋ ପିତା ପିତୃ ଯଜ୍ଞ କରୁଥିଲେ, ମୁଁ ଏଇଟା କରେଇବି। ଜଣେ ସାଧୁ ହେଇଛି, ସେ ତାର ସବୁ ପିତୃ ଲୋକଙ୍କ ପାଇଁ କର୍ମ କରିବ, ସେଇଟା କରେଇବ, ସେଥିରେ ସେ ଠକି ପାରିବନି। ସେ କର୍ମଟା ସେ କରିବ, ସେ ଲୋକଙ୍କୁ ଆହାର ଦେବ, ସେ ବ୍ରାହ୍ମଣକୁ ଭୋଜନ ଦେବ, ତାକୁ ଦକ୍ଷିଣା ଦେବ, ସେଥିରେ ସେ ଠକି ପାରିବ। ବ୍ରାହ୍ମଣ ମଧ୍ୟ ଏ କର୍ମରେ ଠକି ପାରିବନି। ଠକିଲେ ତାର ଅପରାଧ ତାର, ଆମେ ସମର୍ପଣ କରିଦେବୁ, ଯିଏ ଠକିଲା ଭଗବାନ ଦେଖୁଛି। ଏଇ ତତ୍ତ୍ୱରେ ଯେତେବେଳେ ବସିଲେ କିଏ ନା ଶିବ, ସଦାଶିବ, ମାତା ପାର୍ବତୀ ଯଜମାନ ରୂପରେ ବସିଲେ। ଶିବ ଭଗବାନ କହିଲେ ମାତା ପାର୍ବତୀକୁ, ଦେବୀ ଆମେ ଯଜମାନ ହୋଇଯିବା, ତୁମ୍ଭକୁ ମୁଖରୁ ଆମେ ଶିବ ମହାପୁରାଣ ଶୁଣିବା। ତାତ୍ପର୍ଯ୍ୟ ହେଉଛି ସିଏ କହୁଛନ୍ତି ଯେ ମୋରି କଥା ହଉ, ମୁହିଁ ମୋହର ଏ ଶରୀର ବନ୍ଧୁ କଳତ୍ର ପୁତ୍ର ମୋର, ସଂସାରୀ ଜନର ଏ ଭାବ ଏକା ସମ୍ପଦ ପଦ୍ମନାଭ। ଇଏ ସଂସାରୀ ଲୋକର ଏ କ୍ଷଣିକ ଭାବ, ଇଏ କ୍ଷଣ ପାଇଁ ଆସିଛି। କାଲି ଏ ପୁତ୍ର ଯେ ସିଏ ବି ନଥିଲା, କାଲି ଯେ ସ୍ୱାମୀ ସିଏ ବି ନଥିଲା। ଜନକ ମହର୍ଷିଙ୍କୁ ପଚରା ହେଲା, ୟା ପରେ କହିବା ଏଇ ତତ୍ତ୍ୱ ପରେ। ଜନକ ମହର୍ଷି ଦିନେ ପଚାରିଲେ ଶୁକମୁନିକୁ, ଶୁକମୁନିଙ୍କର ସିଏ ଗୁରୁ, କିନ୍ତୁ ସିଏ ଦିନେ ବ୍ୟାସଦେବଙ୍କୁ ପଚାରିଲେ ଜନକ ମହର୍ଷି, କହିଲେ ଆଚ୍ଛା ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, ମୋ ସ୍ତ୍ରୀ କ'ଣ ଥିଲା? ନା ମୁଁ କହିବାକୁ ଚାହୁଁନି। ନା କାହିଁକି? ନା ମୁଁ ଯଦି କହିବି ଆପଣ ବ୍ୟସ୍ତ ହେବେ। ନା କ'ଣ ପାଇଁ? ନା ତମ ସ୍ତ୍ରୀ ତମର ମା ଥିଲା ଆର ଜନ୍ମ। ନିରାକାର, ମୁଁ ସାକାର, ମୁଁ ଅନନ୍ତ। ଭଗବାନ କିଏ କହୁଛନ୍ତି? ଜଗନ୍ନାଥ, ଯାହାଙ୍କର ନନ୍ଦିଘୋଷ ରଥର ଚକ, ଯିଏ ନିଜେ ଆମର ନୃସିଂହ ଭଗବାନ, ଯେଉଁଥିରେ ଜଗନ୍ନାଥ ବସି ଯେଉଁ ରଥରେ ଯାଉଛନ୍ତି, ସେହିପରି ଏଠି ଆମର ପତିତ ପାବନ, ଯେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ଦଧିବାମନ ରୂପରେ ପତିତ ପାବନ ହୋଇ ପତିତ ପାବନ ଯାତ୍ରା କରୁଛନ୍ତି। ଏଠି ସେଇ ପତିତ ପାବନ ରୂପରେ ଜଗନ୍ନାଥ ବସିଛନ୍ତି। ଏଠି ମଦନ ମୋହନ ରୂପରେ ଦାରୁ ସ୍ୱରୂପ ହୋଇ ପ୍ରଭୁ ବସିଛନ୍ତି। ସେଠି ସଦାଶିବ ବସିଛନ୍ତି। ସମସ୍ତେ ଆମକୁ ଜଗି ବସିଛନ୍ତି।
ମହାପୁରୁଷ ନିଜେ ବସିଛନ୍ତି ଗାଦି ରୂପରେ। ଏହି ତତ୍ତ୍ୱରେ ଆମେ ଏହିପରି ସ୍ୱରୂପକୁ ଧାରଣ କରିବା। ବସ୍ତ୍ର ଦ୍ୱାରା ଗୋଟେ ଶୁଦ୍ଧତା ଆସେ। ଯଦି ଗୋଟେ ସାଧୁ ସିଏ ଏଇ ବିଦେଶୀ ବସ୍ତ୍ରକୁ ପିନ୍ଧିବ, ତା ଭିତରେ କ'ଣ ସେ ଭାବ ଆସିବ? ତା ଭିତରେ ସାଧୁତ୍ୱ ଭାବ ଆସିବ। ସେଥିପାଇଁ ସାଧୁ ସନ୍ତଙ୍କର ଆହାର, ବ୍ରାହ୍ମଣ, ସାଧୁ, ସନ୍ଥ, ବୈଷ୍ଣବମାନଙ୍କର ଆହାର ଭିନ୍ନ ଏବଂ ଆମର ଯେଉଁ ସନ୍ନ୍ୟାସୀମାନଙ୍କର ବା ଯେଉଁମାନେ ସୈନିକମାନଙ୍କର ଆହାର ଭିନ୍ନ। ଯଦି ସୈନିକ ସାଧୁର ଆହାର ଖାଇବ, ଫଳ ପତ୍ର ଏଇସବୁ ଜିନିଷକୁ ଖାଇ ସେ ରହିବ ସିଝା, ତେଣୁ ସେ ଯୁଦ୍ଧ କରିପାରିବ। ତାର ଯୁଦ୍ଧ ପାଇଁ ଯେଉଁ ସୈନିକ ଗୋଟେ ସାଧୁ, ସେ ଘରର ସବୁ ଛାଡ଼ି ମାତୃକାର୍ଯ୍ୟ କରୁଛି, ମାତୃଭୂମିର ରକ୍ଷା କରୁଛି। ସୈନିକ ହେଉଛି ଶ୍ରେଷ୍ଠ ସାଧୁ, ସେ ଆମକୁ ଜଗିଛି। ସିଏ ଯଦି ଏଇ ପ୍ରକାର ଆହାର କରିବ, ସେ ଚଳିପାରିବନି। ସାଧୁ ଯଦି ସେ ପ୍ରକାର ଆହାର କରିବ, ସିଏ ଚଳିପାରିବନି। ତେଣୁ ସବୁର ମାନେ ସ୍ଥାନ, କାଳ, ପାତ୍ର, ଭଗବାନ ମାନେ ବା ମହାତ୍ମା ମାନେ, ମନ୍ତ୍ର ସ୍ରଷ୍ଟା ହେଉଛନ୍ତି ଭଗବାନ, ମନ୍ତ୍ର ଦ୍ରଷ୍ଟା ହେଉଛନ୍ତି ଋଷି ବା ମହାତ୍ମା ବା ମହାପୁରୁଷ। ମନ୍ତ୍ର ଦ୍ରଷ୍ଟା ଋଷିମାନେ, ଯେଉଁ ମନ୍ତ୍ର ଦ୍ରଷ୍ଟା ମହାଜନ ମାନେ, ମହାଜନସ୍ୟ ଗତସ୍ୟ, ଭଗବାନଙ୍କ ସହିତ ଗୋପୀ ଗୋପାଳ, ଶିବ ପାର୍ବତୀ, ବାବା ଗଣେଶ ବା ପଞ୍ଚଦେବ, ସମସ୍ତେ ଦେବ ଋଷି ସମସ୍ତେ ରହିଥିବେ ବା ଆମର ଗୁରୁବର୍ଗ, ଆଚାର୍ଯ୍ୟବର୍ଗ, ପିତୃବର୍ଗ ସମସ୍ତେ ବସିଥିବେ। ଆମେ ସେଠି ଏକଖାନିକିଆ ହୋଇ ବସିବା ଉଚିତ ନୁହଁ। ଆମର ଆଚରଣ ବସ୍ତ୍ର ସନାତନ ଧର୍ମର ବସ୍ତ୍ର, ଯାହା ଆମର ସନାତନ ଧର୍ମର କର୍ତ୍ତବ୍ୟ ହେଉଛି ଯେ ଆମେ ଶାଢ଼ୀଟେ ପିନ୍ଧିବା, ତାର ଓଢ଼ଣୀଟେ ପକେଇବା। ମା ମାନେ ସଧବା ନାରୀ ସିନ୍ଦୁରଟିଏ ପିନ୍ଧିବ, ସିନ୍ଥିରେ ଟିକେ ସିନ୍ଦୁର ଦେବ, ତାର ସିନ୍ଥି ଟିକେ ପିନ୍ଧିଥିବ, ସୁନାର ଯିଏ ପିନ୍ଧେ, ନାକରେ ନୋଥଟେ ପିନ୍ଧିଥିବ ବା ତାର ଚୁଡ଼ି ଗହଣା ଥିବ, ଗଳାରେ ତାର ମାଳାଟେ ଥିବ, ପୁରା ସୁନ୍ଦର ରୂପରେ ସେ ବସେ। ପୁରୁଷ ବି ସେଇ ପ୍ରକାର ରୂପ ଧାରଣ କରି ବସେ। ଯାହାର ପଗଡ଼ି ଥିବ, ସେ ପଗଡ଼ିଟେ ପିନ୍ଧିଥିବ, ମାଳଟେ ପକେଇଥିବ ବା ଉତ୍ତରୀଟେ ପକେଇଥିବ, ଧୋତିଟେ ପିନ୍ଧିଥିବ, ସେ ଯଜମାନ ରୂପରେ ବସି ଶ୍ରବଣ କରୁଥିବ। ମାତା ପାର୍ବତୀ, ପ୍ରଭୁ ସଦାଶିବ ସେହିପରି ବେଶଭୂଷା ହୋଇ ବସିଗଲେ। ଶିବ ଆମର ବେଶ ହେଇଯାଇଛନ୍ତି, ମା ଏଠି ବେଶ ହେଇକିରି ଓଢ଼ଣା ଫୋଢ଼ଣା ପକେଇ ହାର ଫାର ପିନ୍ଧି ବସିଛନ୍ତି। ତେଣୁ ବାବା ମଧ୍ୟ ତାଙ୍କର ହାର ଫାର ପକେଇ ଆନନ୍ଦ ରୂପରେ ବସିଛନ୍ତି, ଚନ୍ଦନ ଫନ୍ଦନ ଲଗେଇ ବଡ଼ ସୁନ୍ଦର ରୂପରେ ସେ ଆନନ୍ଦରେ ବସିଛନ୍ତି। ଏଇ ଯେଉଁ ତତ୍ତ୍ୱ, ଭଗବାନ ମଧ୍ୟ ସେହିପରି ବେଶଭୂଷାରେ ବସିଛନ୍ତି। ଜଗନ୍ନାଥ ଯେତେବେଳେ ରଥରେ ଯାଉଛନ୍ତି, ସୁନ୍ଦର ବେଶ ହେଇକି ଯାଉଛନ୍ତି, ଫୁଲମାଳ, ଗଜରା ସବୁ, ମାନେ ଯେଉଁ ମଥାରେ ଯେଉଁ ମାନେ ଗଭା ସବୁ ପିନ୍ଧିକି ଯାଉଛନ୍ତି ଜଗନ୍ନାଥ। କାହିଁକି ନା ସେ ଗଭା ଥୁଆ ହେଇଛି ପିତୃଲୋକଙ୍କ ପାଖରେ ଗୋଟେ କୁଣ୍ଡରେ। ସେ ଗଭା ପିନ୍ଧୁଛନ୍ତି ମୁଣ୍ଡରେ ଏମିତି, ମାନେ ସିଥି ଭଳିଆ। ସେ କହୁଛନ୍ତି ମୁଁ ପୁରୁଷ, କିନ୍ତୁ ପୁରୁଷ ନୁହେଁ, ମୁଁ ନାରୀ, କିନ୍ତୁ ନାରୀ ନୁହେଁ। ନା ମୁଁ ନାରୀ, ନା ମୁଁ ପୁରୁଷ, ମୁଁ ରାଧାକୃଷ୍ଣଙ୍କର ମିଳିତ ତନୁ। ଜଗନ୍ନାଥ କହୁଛନ୍ତି ମୁଁ ରାଧାକୃଷ୍ଣଙ୍କର ମିଳିତ ତନୁ। ପୁରୁଷ ହୋଇ ମୁଁ ପିନ୍ଧୁଅଛି ଶାଢ଼ୀ, ପୁରୁଷ ସ୍ୱରୂପ ନାହିଁ। ସ୍ତ୍ରୀ ହୋଇ ମୁହିଁ ନାକେ ନୋଥ ପିନ୍ଧେ, ସ୍ତ୍ରୀ ରୂପ ମୋର ନାହିଁ। ମୁଁ ପୁରୁଷ ହେଇ ଶାଢ଼ୀ ପିନ୍ଧୁଛି, କିନ୍ତୁ ମୋର ସ୍ତ୍ରୀ ବେଶ ନାହିଁ। କିନ୍ତୁ ସ୍ତ୍ରୀ ହେଇ ମୁଁ ସିନ୍ଥି ପିନ୍ଧୁଛି, ନୋଥ ପିନ୍ଧୁଛି, କିନ୍ତୁ ସ୍ତ୍ରୀ ବେଶ ମୋର ନାହିଁ। ଯଜମାନ ହେବି, ମୋତେ ତ ବସି ରହିବାକୁ ପଡ଼ିବ, ତେଣୁ ମୁଁ ବସିପାରିବି ନାହିଁ। ନାରଦ ମୁନି କହିଲେ ଯେ ତୁମେ ଗୋଟେ କାମ କର, ମାତା ପାର୍ବତୀଙ୍କୁ ଯାଇ କୁହ, ସଦାଶିବଙ୍କୁ କୁହ, ମୁଁ ଗୋଟେ ଏକ ଅଙ୍ଗରେ, ମୁଁ ତ ଜଣେ ସାଧୁ, ମୁଁ କ'ଣ ହେବି ଯଜମାନ? ତମେ ଯାଇ ତାଙ୍କୁ କୁହ। ସେ ଯେତେବେଳେ ଯାଇ ପାର୍ବତୀଙ୍କୁ କହିଛନ୍ତି, ଚଞ୍ଚୁଳା ମାତା ପାର୍ବତୀ ସଦାଶିବଙ୍କୁ କହିଲେ। ସଦାଶିବ କହିଲେ ଠିକ୍ ଅଛି, ଆମେ ଶିବ ପୁରାଣ ଶୁଣିବାକୁ ଯଜମାନ ହୋଇଯିବା। ସଦାଶିବ ଚାଲିଲେ, କହିଲେ କେମିତି ଯିବା?
ନା, ଦେବୀ, ତୁମେ ଯେତେବେଳେ ବିବାହ ବେଳେ ଯେଉଁପରି ବେଶ ଧାରଣ କରିଥିଲ, ଯେତେବେଳେ ଯଜମାନ ହବ ତାଠୁ ଅଧିକ ସୁନ୍ଦର ରୂପ ଧାରଣ କରି ଚାଲ। ଯେ ଆମର ଯେତେବେଳେ ମା ମାନେ ସବୁ ଶୁଣନ୍ତି, ଶ୍ରବଣ କରନ୍ତି, ଯଜମାନ ହୁଅନ୍ତି, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସନ୍ତି, ତାଙ୍କର ଓଢ଼ଣୀଟିଏ ପକାନ୍ତି, ଏକ କାନିକା ହୋଇ ପୁରାଣ ଶୁଣାଯାଏ ନାହିଁ। ଯେଉଁମାନେ ସ୍ୱାମୀ ନାହିଁ ଭିନ୍ନ କଥା, ସ୍ୱାମୀ ଥିବା ସ୍ତ୍ରୀ ଏକ କାନିକା ଆଉ ଗୋଟିଏ ବସ୍ତ୍ରରେ ସେ ବସି ଦେବତା ପୂଜା ବା ପୁରାଣ ଶ୍ରବଣ କରିବା ନିଷେଧ। ଏଇଟା ଶାସ୍ତ୍ରର ସମ୍ମତ। ତେଣୁ ଦୁଇ ବସ୍ତ୍ର ତାର ରହିବା ଆବଶ୍ୟକ, ଯାହାକୁ ଦୁପଟ୍ଟା କୁହାଯାଉଛି। ପାର୍ବତୀକୁ କହିଲେ, ତୁମେ ବିବାହ ସମୟରେ ଯେଉଁ ବେଶ ହେଇଥିଲ ତାଠୁ ଅଧିକ ସୁନ୍ଦର ହୋଇକି ଯିବ, ଅଧିକ ଗହଣା ପତ୍ର ସବୁ ବେଶ ଧାରଣ କରି ଚାଲ। ଶିବ ମଧ୍ୟ ସେହିପରି ବେଶଭୂଷା ହୋଇଗଲେ, କାରଣ ଯଜମାନ ହେବେ, ପୁରାଣ ଶୁଣିବେ। ପୁରାଣରେ ଯାହା ପୁରାଣରେ ତାହା, ପୁରାଣରେ ଯାହା ଅଛି ସୃଷ୍ଟିରେ ତାହା ଅଛି। ପୁରାଣ ହେଉଛି ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଭଗବାନଙ୍କର ବାଙ୍ଗମୟ ମୂର୍ତ୍ତି ହେଉଛନ୍ତି ଏଇ ପୁରାଣ।